ଏଇ କାହାଣୀଟି ଗୋଟିଏ ପୁରୁଣା ଜଙ୍ଗଲର, ଯେଉଁ ଜଙ୍ଗଲରେ ରହୁଥାନ୍ତି ଟିକି ଚଢ଼େଇ ଆଉ ତା ଭାଇ ମିକୁ ଚଢ଼େଇ। କିଛି ଦିନ ପୂର୍ବରୁ ସେମାନେ ତାଙ୍କ ବାପାଙ୍କୁ ହରାଇଥିଲେ, ଆଉ ଏବେ ସେମାନଙ୍କର ନିଜର ବୋଲି ଏ ଦୁନିଆରେ କେହି ନଥିଲେ। ଟିକି ଚଢ଼େଇ ତା ବାପାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ତା ଭାଇକୁ ପାଠ ପଢ଼ାଇବାକୁ ଚାହୁଁଥିଲା। ହେଲେ ପରିସ୍ଥିତି ଖରାପ ଯୋଗୁଁ ତାକୁ ମିକୁର ପାଠପଢ଼ା ଖର୍ଚ୍ଚ ଉଠାଇବାରେ ବହୁତ କଷ୍ଟ ହେଉଥିଲା। ଦିଦି, ତୋ କଷ୍ଟ ଆଉ ମୁଁ ଦେଖିପାରୁନି। ଘରର ଖର୍ଚ୍ଚ ସହ ମୋ ପାଠପଢ଼ା ଖର୍ଚ୍ଚ ଉଠାଇବା ତୋ ପାଇଁ କଷ୍ଟକର ହେଇପଡ଼ୁଛି। ସେଥିଲାଗି ମୁଁ ଭାବିଛି ମୁଁ ଆଉ ପାଠ ପଢ଼ିବିନି, ତୋ ସହ କାମ କରିବାକୁ ଯିବି। ନାଇଁରେ ମିକୁ, ସେମିତି କଥା କହନିରେ। ମତେ ଯେତେ କଷ୍ଟ ହେଲେ ବି ମୁଁ ତତେ ପାଠ ପଢ଼େଇବି। ତୁ ପାଠ ପଢ଼ି ବଡ଼ ମଣିଷ ହେଲେ ଆମର ଭାଗ୍ୟ ବଦଳିଯିବ। ତୁ କିଛି ଚିନ୍ତା ନକରି ମନ ଦେଇ ପାଠ ପଢ଼। ଦିଦି, ତମେ ଦେଖିବ, ମୁଁ ପାଠ ପଢ଼ି ଦିନେ ବଡ଼ ମଣିଷଟିଏ ହେବି ଆଉ ତମକୁ ବହୁତ ଖୁସିରେ ରଖିବି। ଏହା ଶୁଣି ଟିକି ଚଢ଼େଇର ଆଖିରେ ଲୁହ ପଳେଇ ଆସିଲା, ଆଉ ଟିକି ଚଢ଼େଇ ତା ଭାଇକୁ କୁଣ୍ଢାଇ ପକାଇଲା। ଏହାପରେ ପ୍ରତିଦିନ ଟିକି ଚଢ଼େଇ ବଡ଼ି ଭୋରୁ ଉଠି ତା ଘରର କାମ ସବୁ ସାରିଦିଏ। ତାପରେ ମିକୁକୁ ସ୍କୁଲରେ ଛାଡ଼ି ଜଙ୍ଗଲକୁ କାମ କରିବାକୁ ଚାଲିଯାଏ। ଏମିତି କରି ଟିକି ଚଢ଼େଇ ତା ଭାଇକୁ ପାଠ ପଢ଼ାଉଥାଏ। ଏମିତି ଦେଖୁ ଦେଖୁ କିଛି ବରଷ ବିତି ଯାଇଥିଲା। ମିକୁ ଚଢ଼େଇ ସ୍କୁଲରେ ସବୁଠୁ ଅଧିକ ନମ୍ବର ରଖି ପାସ୍ ହୋଇଯାଇଥିଲା। ଭାଇ ମିକୁ ଚଢ଼େଇ ପାସ୍ ହୋଇଯାଇଥିବାରୁ ଭଉଣୀ ଟିକି ଚଢ଼େଇ ବହୁତ ଖୁସି ଥିଲା। ଦିଦି, ଜାଣିଛ, ସ୍କୁଲରେ ସମସ୍ତିଙ୍କ ଠାରୁ ଅଧିକ ନମ୍ବର ମୋର ଅଛି। ହଁ ରେ ମିକୁ, ଜାଣିଥିଲି ତୁ ସବୁଠାରୁ ଭଲ ନମ୍ବର ରଖି ପାସ୍ କରିବୁ ବୋଲି। ଆଜି ମୁଁ କେତେ ଖୁସି ତତେ କହିବି ପାରିବିନି। ତୁ ଖାଲି ସ୍କୁଲରେ ନୁହଁ, ତୁ କଲେଜକୁ ଗଲେ ମଧ୍ୟ ଅଧିକ ମନ ଲଗେଇ ପାଠ ପଢ଼ିବୁ ଆଉ ଭଲ ନମ୍ବର ଆଣିବୁ। ନାଇଁ ଦିଦି, ମୁଁ ଆଉ କଲେଜରେ ପାଠ ପଢ଼ିବି ନାହିଁ। ମୋ ପାଠ ପଢ଼ା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ତୁ ତ ଜାଣିଛୁ କଲେଜରେ ପାଠ ପଢ଼ିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ତୁ କୋଉଠୁ ଆଣିବୁ ଦିଦି? ମୁଁ ତ ସ୍କୁଲରେ ପାସ୍ ହେଇଗଲି, ଏବେ ନହେଲେ ଆମ ଜଙ୍ଗଲରେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିବି। ମୁଁ ତତେ ଆଉ କଷ୍ଟ ଦେଇପାରିବିନି ଦିଦି। ମିକୁ, ତୁ ଇଏ କି କଥା କହୁଛୁ? ମୁଁ ତତେ ନେଇ କେତେ ସ୍ୱପ୍ନ ଦେଖିଛି। ତୁ ଆମର ପାଠ ପଢ଼ି ଗୋଟେ ଭଲ ମଣିଷ ହେଲେ ମତେ ମୋ କଷ୍ଟର ଫଳ ମିଳିବ, ଆଉ ଆମ ଦୁଃଖ ମଧ୍ୟ ସବୁ ଦୂରେଇ ଯିବ। ଦିଦି, ତୁ ବୁଝୁନୁ କ'ଣ ପାଇଁ ଯେ କଲେଜରେ ପଢ଼ିବାକୁ ହେଲେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଆଉ ଏତେ ଟଙ୍କା ତୁ କୋଉଠୁ ଆଣିବୁ କହିଲୁ ଦିଦି? ମିକୁ, ତୁ ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ତୋ କଲେଜ ପଢ଼ା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେ। ଟିକି ଚଢ଼େଇ ସିନା ମିକୁକୁ ଏମିତି କଥା କହିଦେଲା, ହେଲେ ଏତେ ଟଙ୍କା କେମିତି ଯୋଗାଡ଼ କରିବ ତାକୁ କିଛି ବୁଦ୍ଧି ବାଟ ଦେଖାଉନଥାଏ। ଶେଷରେ ଟିକି ଚଢ଼େଇ ତାଙ୍କ ଜମିତକ ବିକ୍ରି କରିବାକୁ ନିଷ୍ପତ୍ତି ନେଲା।
ଏଇ ନେ ଟିକି, ତୋ ସବୁ ଜମି ବଦଳରେ ଏହି 4 ଲକ୍ଷ ଟଙ୍କା ହେଉଛି। ୟାଠୁ ଅଧିକ ମୁଁ ଦେଇପାରିବିନି।
ଟିକି ଚଢ଼େଇ ଜାଣିଥିଲା ତା ଜମି ତୁଳନାରେ ଏଇ 4 ଲକ୍ଷ ଟଙ୍କା ବହୁତ କମ୍ ବୋଲି। ହେଲେ ଟିକି କିଛି ନ କହି ସେ ପଇସାକୁ ଧରି ଘରକୁ ଫେରିଲା। କିଛି ଦିନ ପରେ ମିକୁ ସହର ଜଙ୍ଗଲକୁ ପାଠ ପଢ଼ିବାକୁ ଚାଲିଗଲା। ସେଠାରେ ସିଏ ମନ ଲଗେଇ ପାଠ ପଢ଼ୁଥାଏ। ଟିକି ଚଢ଼େଇ ସବୁ ଦୁଃଖ କଷ୍ଟ ସହି ତା ଭାଇ ମିକୁ ପାଖକୁ ଟଙ୍କା ପଠଉଥାଏ। ଏମିତିରେ କିଛି ବର୍ଷ ବିତିଗଲା। ଦେଖୁ ଦେଖୁ ମିକୁ ଚଢ଼େଇର ପାଠ ପଢ଼ା ସରିଗଲା ଆଉ ସେ ଗୋଟେ ଭଲ ଚାକିରି କରିଲା ଆଉ ବହୁତ ଟଙ୍କା ରୋଜଗାର କରିବାକୁ ଲାଗିଲା। ଆଉ ଏପଟେ ଟିକି ଚଢ଼େଇର ଅସହାୟତା ଦେଖି କାଳୁ କାଉ ମିଛ ସତ କହି ଟିକି ଚଢ଼େଇର ଘର ଉପରେ କବ୍ଜା କରିଦେଲା।
ଆରେ ଟିକି ଚଢ଼େଇ, ତୁ ଛୋଟ ଥିଲା ବେଳେ ତୋ ବାପା ଏ ଘର ବନ୍ଧା ପକେଇ ମୋଠୁ କିଛି ଟଙ୍କା ନେଇଥିଲା, ଆଉ ଆଜି ତା ସମୟ ପୁରିଗଲା। ଆଜିଠୁ ଏ ଘର ମୋର। ତୁ ତୋ ଜିନିଷପତ୍ର ନେଇ ଏ ଘରୁ ବାହାରିଯା।
ଏବେ ଟିକି ଚଢ଼େଇ ପାଖରେ ରହିବା ପାଇଁ ଘରଟିଏ ମଧ୍ୟ ନଥିଲା। ଟିକି ଚଢ଼େଇ ଜଙ୍ଗଲରେ ଥିବା ମନ୍ଦିରରେ ରହିବାକୁ ଲାଗିଲା। ତେଣେ ମିକୁ ତା ଭଉଣୀ ଟିକି ଚଢ଼େଇକୁ ଭୁଲି ଯାଇଥିଲା ଆଉ ଏକ ସୁନ୍ଦର ଘରେ ଅଏସ ଆରାମରେ ରହୁଥିଲା। ଦିନେ ଟିକି ଚଢ଼େଇ ମନ୍ଦିର ପାଖରେ ବସି ଭିକ ମାଗୁଥିବା ବେଳେ ମିକୁ ଚଢ଼େଇର ସାଙ୍ଗ ରାଜୁ ଚଢ଼େଇ ଦେଖିଲା। ରାଜୁ ମିକୁ ଚଢ଼େଇ ପାଖକୁ ଫୋନ କରି ସବୁ କଥା କହିଲା। ରାଜୁ ଚଢ଼େଇ ପାଖରୁ ଏମିତି କଥା ଶୁଣି ମିକୁ ଆଖିରେ ଲୁହ ଆସିଗଲା। ହେ ଭଗବାନ, ମୁଁ ଏତେ ସ୍ୱାର୍ଥପର କେମିତି ହେଇପାରିଲି? ଯୋଉ ଦିଦି ମତେ ପାଠ ପଢ଼େଇ ବଡ଼ ମଣିଷ କରିଲା, ତାକୁ ମୁଁ ଭୁଲି ପାରିଲି କେମିତି? ଏମିତି କହି ମିକୁ ବହୁତ କାନ୍ଦିବାକୁ ଲାଗିଲା ଆଉ ନିଜ ଦିଦି ପାଖକୁ ଯିବାକୁ ବାହାରିଲା। ମିକୁ ଆସି ଦେଖେ ତ ତା ଦିଦି ଟିକି ଚଢ଼େଇ ମନ୍ଦିରରେ ବସି ଭିକ ମାଗୁଛି। ଦିଦି, ମତେ କ୍ଷମା କରିଦେ ଦିଦି, ତୁ ମୋ ପାଇଁ ଏତେ କିଛି କରିଲୁ, ମତେ ବଡ଼ ମଣିଷ କରିବାକୁ ଯାଇ ତୁ କେତେ ଦୁଃଖ କଷ୍ଟ ସହିଲୁ, ହେଲେ ମୁଁ ତୋ ଭାଇ ହେଇ ଟଙ୍କା ପଇସା ଲୋଭରେ ତତେ ଭୁଲି ଯାଇଥିଲି ଦିଦି, ମତେ କ୍ଷମା କରିଦେ ଦିଦି, ମତେ କ୍ଷମା କରିଦେ। ନାଇଁ ରେ ମିକୁ, ତୁ ଏମିତି କହନି। ତୁ ଏତେ ଦିନ ପରେ ମୋ ପାଖକୁ ଫେରି ଆସିଲୁ, ଆଠୁ ଖୁସିର କଥା ଆଉ ମୋ ପାଇଁ କିଛି ନୁହେଁ ରେ ମିକୁ। ଏହାପରେ ମିକୁ ଚଢ଼େଇ ତା ଦିଦି ଟିକି ଚଢ଼େଇକୁ ନେଇ ସହର ଜଙ୍ଗଲକୁ ଚାଲିଗଲା। ତାପରେ ଦୁଇ ଚଢ଼େଇଙ୍କ ଦିନ ଖୁସି ଖୁସିରେ କଟିଲା।